ଭିନ୍ନକ୍ଷମ ସହାୟତା ଶିବିର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖରଝୁରା ପଞ୍ଚାୟତ ପରିସରରେ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଯାହାକୁ ଯାହା ଦରକାର ଦିବ୍ୟାଙ୍ଗମାନଙ୍କୁ ଯୋଗାଇ ଦିଆଯାଇଛି। ସରପଞ୍ଚଙ୍କ ଉଦ୍ୟମରେ 43 ଜଣଙ୍କୁ ହ୍ୱିଲ୍ ଚେୟାର, 15 ଦୃଷ୍ଟିହୀନ, 9 ଶ୍ରବଣ ବାଧିତ, 18 ମାନସିକ ଅନଗ୍ରସର ଏବଂ ଅନ୍ୟାନ୍ୟ ବିଭାଗରେ 17 ଜଣଙ୍କୁ ଯୋଗାଇ ଦିଆଯାଇଛି ଆବଶ୍ୟକୀୟ ଉପକରଣ। ସିଆର୍ସିର ଏଭଳି ମହତ୍ କାମକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଆଗରୁ ଚାଲି ନାଇଁ ପାରୁଥାଇ, ଏଇଟା ଛେର୍ ମାନେ କଟା ବଟା କଲେ ଯେ ଚାଲି ବୁଲି ପାରୁଛେଁ। ସାଇକେଲଟେ ପାଇଲି, ବହୁତ ଖୁସି ଅଛେ।
ଆମେ ଚାଲିକରି ନେଇ ପାରୁଛୁ ଆଜ୍ଞା, ସାଇକେଲ ପାଇଲି, ଖୁସି ଲାଗୁଛି।
ଯାହାକୁ 60 ବର୍ଷରୁ ଉପରକୁ ହେଉଛି, ତାଙ୍କ ପାଇଁ ହ୍ୱିଲ୍ ଚେୟାର, ଯାହା LS ବ୍ରେସ୍, ଯେଉଁକି ଅଣ୍ଟା ବେଲ୍ଟ ରହୁଛି, ନି ବ୍ରେସ୍, ଆଣ୍ଠୁ ବେଲ୍ଟ ରହୁଛି, ତାଙ୍କୁ ଚାଲିବା ପାଇଁ ବାଡ଼ି ରହୁଛି, ଶୁଣିବା ପାଇଁ କାନ ଯନ୍ତ୍ର ରହୁଛି, ହେରିଂ ଏଡ଼୍ ଇତ୍ୟାଦି 60 ବର୍ଷର ଉପରକୁ ବୃଦ୍ଧ ହେଉଛି ଯେଉଁମାନଙ୍କୁ, ସେମାନଙ୍କୁ ପ୍ରଦାନ କରାଯାଉଛି।
ଭିନ୍ନକ୍ଷମମାନଙ୍କ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି, ମୋ ମନ ଭିତରେ ଏଇଟା ଥିଲା, କିନ୍ତୁ ପରିପ୍ରକାଶ କରିବା ପାଇଁ ଆମର ଜିଲ୍ଲାପାଳ ସାହେବକୁ ଭେଟିଲି, SP ସାହେବକୁ ଭେଟିଲି, ମାନେ ଡେପୁଟି ସିଏମ୍ଙ୍କର ଆଦେଶରେ ଡେପୁଟି ସିଏମ୍କୁ ବି ଭେଟିଛି ବିଷୟରେ ପ୍ରୋଗ୍ରାମ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ଆଉ ଆମର ଗ୍ରାମ ପଞ୍ଚାୟତର ସମସ୍ତ ସଚେତନ ନାଗରିକଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହେଇଛି।
ଆଜିର ଏଇ ଚମତ୍କାର ସମ୍ମିଳନୀ କରିଛନ୍ତି, ଯେଉଁଠି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି, ବୃଦ୍ଧ ବୃଦ୍ଧାମାନେ ବି ଆସିଛନ୍ତି ଏବଂ ଏଠି ଏଲିମ୍କୋ ସହାୟତାରେ, CRC Balangir ସହାୟତାରେ ଏଠି ଆମେ ସଚେତନତା ଶିବିର ଆଜି ଆୟୋଜନ ହେଇଛି ଏବଂ ବିଭିନ୍ନ ପ୍ରକାର ଟ୍ରାଇସାଇକେଲଠୁ ଆରମ୍ଭ କରିକି ଅନ୍ୟାନ୍ୟ ସୁବିଧା ସୁଯୋଗ କ'ଣ ସବୁ ରହିଛି ସରକାରଙ୍କ ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ, ସେ ସମ୍ପର୍କରେ ସଚେତନତା କରାହେଇଛି।